ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ଆଜି 31 ମେ, ବୁଧବାର, 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 1100 ମୋ ସେବା କେନ୍ଦ୍ର। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ସୁନ୍ଦରଗଡ଼ ଓ ଜୟପୁରରେ ହେବ ଡାଟା କେନ୍ଦ୍ର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ମୋ ସେବା କେନ୍ଦ୍ର ଜରିଆରେ ନାଗରିକଙ୍କ ପାଖରେ ସରକାରୀ ସେବା ଉପଲବ୍ଧ ହୋଇପାରିଛି। ବର୍ତ୍ତମାନ ରାଜ୍ୟରେ 6900 ମୋ ସେବା କେନ୍ଦ୍ର ରହିଥିବା ବେଳେ ଭବିଷ୍ୟତରେ ଏହାକୁ 8000କୁ ବୃଦ୍ଧି କରାଯିବ। ସେ କହିଛନ୍ତି, ଆଗାମୀ ଦିନରେ ସୁନ୍ଦରଗଡ଼ ଓ ଜୟପୁରରେ ଜିଲ୍ଲା ଡାଟା କେନ୍ଦ୍ର ସ୍ଥାପନ କରାଯିବ। ସମସ୍ତ ଗ୍ରାମ ପଞ୍ଚାୟତ ପାଇଁ ମୋ ସେବା କେନ୍ଦ୍ର ଏବଂ ଆଭାସୀ ବୈଠକ ସୁବିଧା ସମ୍ପ୍ରସାରିତ ହେବା ସହ ସମସ୍ତ ବ୍ଲକ ମୁଖ୍ୟାଳୟରେ ସ୍ମାର୍ଟ ମୋ ସେବା କେନ୍ଦ୍ର ପ୍ରତିଷ୍ଠା ହେବ। ପରବର୍ତ୍ତୀ ନ୍ୟୁଜ୍, ବଡ଼ ଖୁସି ଖବର, କୃଷକଙ୍କୁ 6000 ଜାଗାରେ ବର୍ଷକୁ ମିଳିବ 12,000 ଟଙ୍କା, ଘୋଷଣା କଲେ ସରକାର। ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ଦେଶର କୋଟି କୋଟି କୃଷକଙ୍କୁ ଖୁବ୍ ସହାୟତା ଯୋଗାଇ ଦେଇଛି। କୃଷକଙ୍କୁ ଆର୍ଥିକ କ୍ଷେତ୍ରରେ ବିକଶିତ କରିବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଚାଲୁ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ବର୍ଷକୁ 6000 ପରିବର୍ତ୍ତେ 12,000 ଟଙ୍କା ପାଇପାରିବେ କୃଷକ। ଏହି ଯୋଜନାକୁ ମନ୍ତ୍ରିମଣ୍ଡଳର ବୈଠକରେ ମଞ୍ଜୁରୀ ମିଳିସାରିଛି। ତେବେ ଏହି ଆର୍ଥିକ ସହାୟତା କେବଳ ମହାରାଷ୍ଟ୍ରର କୃଷକମାନେ ପାଇପାରିବେ। ମହାରାଷ୍ଟ୍ର ସରକାର ରାଜ୍ୟର 1 କୋଟିରୁ ଅଧିକ କୃଷକଙ୍କୁ ବାର୍ଷିକ ଆକାରରେ ଆର୍ଥିକ ସହାୟତା ଯୋଗାଇ ଦେବେ। ଏନେଇ ମହାରାଷ୍ଟ୍ର ସରକାର ଏ ନୂଆ ଯୋଜନା ନମୋ ଶେତକାରୀ ମହାସମ୍ମାନ ଯୋଜନା ଆଣିଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଏହି ଯୋଜନାକୁ ଅନୁମୋଦନ ମିଳିସାରିଛି। ଏହାପରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯିବା ନେଇ ଘୋଷଣା କରିଛନ୍ତି ମହାରାଷ୍ଟ୍ର ସରକାର। ପରବର୍ତ୍ତୀ ନ୍ୟୁଜ୍, ଡିଜିଟାଲ କାରବାର ଉପରେ ଭିଜିଲାନ୍ସର ନଜର, ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଡିଜିଟାଲ ମୋଡରେ ଲାଞ୍ଚ ନେବାକୁ ସତର୍କ କରିଛି ଓଡ଼ିଶା ଭିଜିଲାନ୍ସ। ଲାଞ୍ଚ ନେଉଥିବା ବ୍ୟକ୍ତି ଓ ଦେଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଓଡ଼ିଶା ଭିଜିଲାନ୍ସ ଚେତାବନୀ ଦେଇଛି। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି ଯେ ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେଲେ ନିଶ୍ଚିତ ଧରାପଡ଼ିବେ। ଭିଜିଲାନ୍ସ ପକ୍ଷରୁ କୁହାଯାଇଛି, ମନେ ରଖନ୍ତୁ, ଫୋନ୍ ପେ ମାଧ୍ୟମରେ ଲାଞ୍ଚ ନେଲା ବେଳେ ଆପଣ ସୁରକ୍ଷିତ ନୁହନ୍ତି। ଆମେ ଡିଜିଟାଲ ନେଣଦେଣ ଉପରେ ନଜର ରଖିଛୁ। ଗତକାଲି ଡିଜିଟାଲ ମାଧ୍ୟମରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁଇଟି ଲାଞ୍ଚ ମାମଲା ସାମ୍ନାକୁ ଆସିଥିଲା। ଚେକ୍ ମାଧ୍ୟମରେ 12 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ ମୟୂରଭଞ୍ଜ କରଞ୍ଜିଆ ତହସିଲଦାର ଚାର୍ଲସ ନାୟକ। କ୍ଷତିପୂରଣ ମଞ୍ଜୁର ପାଇଁ ଦୁଇଟି ବ୍ଲାଙ୍କ ଚେକ୍ ନେଉଥିବା ବେଳେ ଭିଜିଲାନ୍ସ ତାକୁ ଗିରଫ କରିଥିଲା। ପରବର୍ତ୍ତୀ ଖବର, ରୁଷରେ ପୁଣି ଡ୍ରୋନ୍ ଆକ୍ରମଣ, ଏକାଧିକ ଅଟ୍ଟାଳିକା କ୍ଷତିଗ୍ରସ୍ତ। ସୂଚନା ଅନୁସାରେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରାୟ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି। ଏହି ଦେଶ ଲଗାତାର ଭାବରେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି। ଇତିମଧ୍ୟରେ ରୁଷର ରାଜଧାନୀ ମସ୍କୋରେ ପୁଣି ଡ୍ରୋନ୍ ଆକ୍ରମଣ ହୋଇଛି। କିଛିଦିନ ପୂର୍ବରୁ ରୁଷର ରାଷ୍ଟ୍ରପତି ଭବନ କ୍ରେମଲିନର ଗମ୍ବୁଜ ଉପରେ ଡ୍ରୋନ୍ କ୍ରାସ୍ ହୋଇଥିବା ବେଳେ ଏବେ ପୁଣି ଏକାଧିକ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଛି। ତେବେ କିଏ ଏହି ଆକ୍ରମଣ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମସ୍କୋ ମେୟର ସର୍ଗେଇ ସୋବାୟାନିନ କହିଛନ୍ତି ଯେ ମଙ୍ଗଳବାର ସକାଳେ ମସ୍କୋରେ ଡ୍ରୋନ୍ ଆକ୍ରମଣ ହୋଇଛି। ଏହି ଆକ୍ରମଣରେ ଅନେକ ଅଟ୍ଟାଳିକା ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଏହି ଆକ୍ରମଣରେ କେହି ଗୁରୁତର ଆହତ ହୋଇନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ବାକି ନ ଶୁଝିବାରୁ ପାକିସ୍ତାନ ବିମାନକୁ ଜବତ କଲା ମାଲେସିଆ। ସୂଚନା ଅନୁସାରେ ପାକିସ୍ତାନର ଏବେ ଶନିଦଶା ଚାଲିଛି। ଗୋଟିଏ ପଟେ ଦେଶରେ ରାଜନୈତିକ ହଟଚମଟ ଚାଲିଥିଲା ବେଳେ ଅନ୍ୟପଟେ ଏହି ଦେଶ ଦେବାଳିଆ ହେବାକୁ ଯାଉଛି। ପରିସ୍ଥିତି ହେଉଛି ଯେ ଯଦି ପାକିସ୍ତାନ ନିଜର ଋଣ ପ୍ରତିଶୋଧ ନକରେ, ତେବେ ଏହି ଦେଶ ଖିଲାପୀ ହୋଇଯିବ। ଇତିମଧ୍ୟରେ ପାକିସ୍ତାନ ସହ ଜଡ଼ିତ ଆଉ ଏକ ଖବର ସାମ୍ନାକୁ ଆସିଛି। ମାଲେସିଆ ପାକିସ୍ତାନର ଏକ ବିମାନକୁ ଜବତ କରିଛି। ପାକିସ୍ତାନ ବକେୟା ଅର୍ଥ ନ ଦେବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମାଲେସିଆ ପାକିସ୍ତାନର ରାଷ୍ଟ୍ରଦତ୍ତ ବିମାନ କମ୍ପାନୀ ପିଆଇଏର ବୋଇଂ 777 ବିମାନକୁ ଜବତ କରିଛି। ଏହାଫଳରେ ପାକିସ୍ତାନକୁ ଲଜ୍ଜିତ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, କାଲି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସିଏଚ୍ଏସ୍ଇର ସୂଚନା, ୱେବସାଇଟରେ ଦେଖିପାରିବେ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ରାଜ୍ୟରେ ବଢ଼ିବ ଯୁକ୍ତ ଦୁଇ ସିଟ୍। 2023-24 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ସିଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଚଳିତ ବର୍ଷ ରାଜ୍ୟରେ 5,08,404 ପିଲା ମାଟ୍ରିକ ପାସ୍ କରିଛନ୍ତି। କିନ୍ତୁ ଯୁକ୍ତ ଦୁଇ କଲେଜରେ ପ୍ରଥମ ବର୍ଷ ପାଇଁ ଅଛି 5,09,000 ସିଟ୍। ତେଣୁ ଆବଶ୍ୟକତା ଦୃଷ୍ଟିରୁ ସିଟ୍ ବଢ଼ିଯିବାକୁ ନିଷ୍ପତ୍ତି ହୋଇଛି ନା ଆଉ କିଛି କାରଣ ରହିଛି? 2023-2024 ବର୍ଷରୁ ବଢ଼ିବ ଯୁକ୍ତ ଦୁଇ ପିଲାଙ୍କ ପାଇଁ ସିଟ୍ ସଂଖ୍ୟା। ମାଟ୍ରିକ ପରୀକ୍ଷା ସଫଳତା ହାରକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ମାର୍କେଟରେ ଉପଲବ୍ଧ ହେବ 75 ଟଙ୍କିଆ ସ୍ପେଶାଲ କଏନ୍, ଜାଣି ରଖନ୍ତୁ ସବୁ ଡିଟେଲ୍ସ। ସୂଚନା ଅନୁସାରେ, ନୂଆ ସଂସଦର ଉଦ୍ଘାଟନ ସମୟରେ ଆଉ ଦୁଇଟି ଜିନିଷ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ସ୍ପେଶାଲ ଡାକ ଟିକେଟ୍ ଏବଂ 75 ଟଙ୍କିଆ ସ୍ପେଶାଲ ସ୍ମାରକ କଏନ୍ ମଧ୍ୟ ଜାରି କରାଯାଇଛି। ନୂତନ ସଂସଦ ଉଦ୍ଘାଟନ ଅବସରରେ 75 ଟଙ୍କିଆ ମୂଲ୍ୟର ଗୋଟିଏ କଏନ୍ ଜାରି କରିବା ପାଇଁ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି କଏନ୍କୁ ନେଇ ଲୋକଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। କେବେ, କିପରି ଏବଂ କେତେ ପରିମାଣରେ 75 ଟଙ୍କିଆ ନୋଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଏସବୁର ଉତ୍ତର ଖୋଜୁଛନ୍ତି ଦେଶବ୍ୟାପୀ। ପରବର୍ତ୍ତୀ ନ୍ୟୁଜ୍, 1 ଜୁନରୁ ବଦଳିଯିବ ଅନେକ ନିୟମ, କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ପ୍ରଭାବ। ସୂଚନା ଅନୁସାରେ, 2 ଦିନ ପରେ ନୂଆ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ମାସରୁ ଅନେକ କିଛି ବଦଳିବାକୁ ଯାଉଛି। ବ୍ୟାଙ୍କ, ଆଇଟିଆର୍ ଏବଂ ଏଲପିଜି ସିଲିଣ୍ଡର ସମେତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଏହା ବ୍ୟତୀତ ଦେଶର କୋଟି କୋଟି ଇପିଏଫ୍ଓ ଖାତାଧାରୀଙ୍କ ପାଇଁ ମଧ୍ୟ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତୁ ଜାଣିବା କେଉଁ କେଉଁ ନିୟମରେ ପରିବର୍ତ୍ତନ ହେବ। ଇପିଏଫ୍ ନିୟମରେ ହେବ ପରିବର୍ତ୍ତନ। 1 ଜୁନରୁ ଇପିଏଫ୍ର ନିୟମରେ ପରିବର୍ତ୍ତନ ହେବ। ନିୟମ ଅନୁସାରେ ସମସ୍ତ ଖାତାଧାରୀଙ୍କ ପିଏଫ୍ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେବାର ଜରୁରୀ। ଯଦି 1 ଜୁନ ସୁଦ୍ଧା ଆପଣ ନିଜ ଆଧାରକୁ ପିଏଫ୍ ସହ ଲିଙ୍କ କରାଇନଥିବେ, ତେବେ ଆପଣଙ୍କୁ ଅନେକ ପ୍ରକାର କ୍ଷତି ଉଠାଇବାକୁ ପଡ଼ିପାରେ। ଏହାକୁ ନେଇ ଇପିଏଫ୍ ତରଫରୁ ନୋଟିଫିକେସନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ନେଇଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ମୋ ଘର ଯୋଜନାକୁ ସ୍ୱାଗତ କଲେ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗରିବଙ୍କୁ ଘର ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଉଛି ବୋଲି ସୁର ରାଉତରାୟ କହିଛନ୍ତି। ଆବାସ ଯୋଜନାରେ ଓଡ଼ିଶାର ଗରିବ ଲୋକଙ୍କୁ କେନ୍ଦ୍ର ଘର ଦେଲା ନାହିଁ। କେନ୍ଦ୍ର ସରକାର ଗରିବ ମାରଣା ନୀତି ଆପଣେଇଛନ୍ତି। ଓଡ଼ିଶା ପ୍ରତି କେନ୍ଦ୍ର ତାର ଅବହେଳା ଜାରି ରଖିଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚିତ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ଆବାସ ଯୋଜନାରେ କୋଟି କୋଟି ଟଙ୍କା ରାଜ୍ୟର ପ୍ରାପ୍ୟ ଦେଉନାହିଁ। ନୂଆ ମୋ ଘର ଯୋଜନାରେ ଯୋଗ୍ୟ ହିତାଧିକାରୀ ଘର ଯୋଗାଇ ଦିଅନ୍ତୁ ରାଜ୍ୟ ସରକାର, ଯାହାଫଳରେ ଗରିବ ଲୋକମାନେ ଉପକୃତ ହେବେ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପାଇବ ସ୍ୱତନ୍ତ୍ର ପରିଚୟ, ପ୍ରସ୍ତାବିତ ଏୟାରପୋର୍ଟ ପାଇଁ 1142 ଏକର ଜମି ଚିହ୍ନଟ। ସୂଚନା ଅନୁସାରେ, ବିଶ୍ୱ ମାନଚିତ୍ରରେ ଶ୍ରୀକ୍ଷେତ୍ର ପାଇବ ସ୍ୱତନ୍ତ୍ର ପରିଚୟ, ସାକାର ହେବ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଜାରି ରହିଛି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ। ସେଥିମଧ୍ୟରୁ ଆନ୍ତର୍ଜାତିକ ବିମାନ ବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ଓ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପ। ଏହି ପ୍ରକଳ୍ପର ପୂର୍ଣ୍ଣାଙ୍ଗ ନେଇ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିବା ବେଳେ ଇତିମଧ୍ୟରେ ପ୍ରି ଫିଜିବିଲିଟି ରିପୋର୍ଟ ପ୍ରଦାନ ସହିତ ଅବଷ୍ଟାକଲ ସର୍ଭେ ମଧ୍ୟ ସରିଛି। ବିମାନ ବନ୍ଦର ପାଇଁ 1142 ଏକର ଜମି ଚିହ୍ନଟ ହୋଇଛି। ସେଥିମଧ୍ୟରୁ 221 ଏକର ଜମି ଅଧିଗ୍ରହଣ ନେଇ ଜନଶୁଣାଣି ଆରମ୍ଭ ହୋଇଥିଲା ବେଳେ ଆଜି ସିପୋ ସାରୁବାଲି ମୌଜାର 153 ଏକର ଜମି ଅଧିଗ୍ରହଣକୁ ନେଇ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଭାଗ ନେଇ ମତାମତ ପ୍ରଦାନ କରିବା ସହ ବିମାନ ବନ୍ଦର ନିର୍ମାଣକୁ ସ୍ୱାଗତ କରିଛନ୍ତି ଲୋକେ। ଆସନ୍ତାକାଲି ଷଣ୍ଢପୁର ମୌଜାର ବାକି ଏକର ଜମିର ଜନଶୁଣାଣି ଅନୁଷ୍ଠିତ ହେବ। ପରବର୍ତ୍ତୀ ନ୍ୟୁଜ୍, ପାଣିପାଗ ବିଭାଗର ସୂଚନା, 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଝଡ଼ ବର୍ଷା ସହ ଘନ ଘନ ବଜ୍ରପାତ। ସୂଚନା ଅନୁସାରେ, ଆଜି ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝଡ଼ ବର୍ଷା ସହିତ ବଜ୍ରପାତ ନେଇ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଏହି ସମୟରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପ୍ରାୟ 40ରୁ 50 କିଲୋମିଟର ପ୍ରତି ଘଣ୍ଟାରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟରେ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାମାନଙ୍କ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ସମେତ କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହା ବ୍ୟତୀତ ଯାଜପୁର, ଭଦ୍ରକ, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା ଏବଂ କଟକରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ତାଲିକାରେ ରହିଛନ୍ତି। ତେବେ ଅଧିକ ଖବର ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।